ରସି ପିଇ ଫସିଗଲେ ଶିକ୍ଷକ ସାରଙ୍ଗଧର। ରସି ପିଇ ଫସିଗଲେ ଶିକ୍ଷକ। ମୁଁ ସ୍କୁଲରେ ଗୋଟେ ପିରିୟଡ଼ ପାଠ ପଢ଼ାଇ ଖାତାରେ ଦସ୍ତଖତ କରି ଆସିଛି, ଏମିତି କହୁଛନ୍ତି ନିଜେ ଶିକ୍ଷକ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗୋଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାତୀଗୋଡ଼ା ଗ୍ରାମ ନିକଟସ୍ଥ ଜୁରୁଙ୍ଗସାହି ଛକ ନିକଟରେ। ସୂଚନା ଅନୁଯାୟୀ, ସେ ଶିକ୍ଷକ ଜଣକ ଧୀରଳ ଉପରା ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସୋମବାର ଦିନ ସକାଳ ପ୍ରାୟ 10:30 ସମୟରେ ବିଦ୍ୟାଳୟକୁ ଯାଉଥିବା ସମୟରେ ହାତୀଗୋଡ଼ା ଗ୍ରାମ ନିକଟସ୍ଥ ଜୁରୁଙ୍ଗସାହି ଛକ ନିକଟରେ ରାସ୍ତା ଉପରେ ନିଶାସକ୍ତ ହୋଇ ଶୋଇଥିଲେ ଶିକ୍ଷକ। ଏପରି ନିଶାସକ୍ତ ଅବସ୍ଥାରେ ଥିଲେ ଯେ ବାରମ୍ବାର ଉଠିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଉଠି ପାରୁନଥିଲେ। ଏମିତି ନିଶା ପିଇଛନ୍ତି ଯେ ମୁଣ୍ଡ ଉପରକୁ ଟେକି ପାରୁନଥିଲେ କି ଠିକ୍ ଭାବରେ ଛିଡ଼ା ହୋଇପାରୁନଥିଲେ ଏବଂ ସାର୍ଟର ପଛପଟେ ଲାଗିଥିଲା କାଦୁଅ। ଏହି ଶିକ୍ଷକ ଜଣକ ହେଉଛନ୍ତି ସାରଙ୍ଗଧର ସେଠୀ। ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟରେ ଶିକ୍ଷାଦାନ ଦେଉଥିବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ବୋଲି ଶୁଣିବାକୁ ମିଳୁଛି। ତେବେ ଏଥର ଦେଖିବାକୁ ବାକି ରହିଲା, ତାଙ୍କ ବିରୋଧରେ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯଦି ଏଭଳି ଶିକ୍ଷକଙ୍କ ପାଇଁ କିଛି ପଦକ୍ଷେପ ଗ୍ରହଣ ନ କରାଯାଏ, ତାହେଲେ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ଲକ୍ଷ୍ମୀ ନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଆପଣ କ'ଣ ସ୍କୁଲର ସାର୍?
ଆଜ୍ଞା, ଧୀର।
ଧୀରଳ ସ୍କୁଲର?
ଆଜ୍ଞା।
ଆଉ ସାର୍, ଆଜି ଆପଣ କ'ଣ ସ୍କୁଲ ଯିବା ପରିବର୍ତ୍ତେ ରାସ୍ତାରେ ଏମିତି ଝୁଲୁଛନ୍ତି?
ନା, ଝୁଲୁନି ସାର୍, ମୁଁ ଆସିନି, ଗୋଟେ ଅଲଗା କାମ ଥିଲା।
ଯେ କ'ଣ ଆପଣ ଦେଶୀ ନା କ'ଣ, ମାନେ ରସି ଟିକେ ମାରିଲେ ନା ମହୁଲି?
ନା, ରସି ମହୁଲି କିଛି ମାରିନି।
ଆଉ?
କିନ୍ତୁ ରସି ଟିକେ ମାରିନି ବାଟରେ କୋଉଠି, ସତ କଥା, ମିଛ ନାହିଁ।
ଯେ ଆଜି ସ୍କୁଲ ଯିବା ପରିବର୍ତ୍ତେ ଆପଣ ଏଠି କ'ଣ?
ସ୍କୁଲ ଡ୍ୟୁଟି ସାରିକି ମୁଁ ଆସିନି।
ସ୍କୁଲ ଡ୍ୟୁଟି ସାରିକି ଆସିଛନ୍ତି?
ଗୋଟେ କ୍ଲାସ୍ କରି ସାରିକି ଆସିଛି।
ହଉ, ଠିକ୍ ଅଛି ସାର୍, ଧନ୍ୟବାଦ।